ଆମର ପ୍ରମୁଖ ଦାବିକି ନେଇକି ଆଜିକାର ସମସ୍ୟା ନାହିଁ, ବାରମ୍ବାର ଆମେ ବିଏମ୍ସିକୁ ଅବଗତ କରେଇଛୁ ଆମର ଦୁଃଖକୁ ନେଇକି। ଦୁଃଖ ଯାହା ବି ରହିଛି ସଫେଇ କର୍ମଚାରୀ ଭାଇ ଭଉଣୀଙ୍କର ସମସ୍ୟା, ବିଶେଷ କରିକି ରାଜଧାନୀରେ ଯେଉଁଭଳି ଭାବରେ ଆମର ପରିବାର ଏବଂ ତେଲ ମସଲାକୁ ନେଇକି ଯେଉଁଭଳି ଭାବରେ ଦର ବଢ଼ି ଚାଲିଛି, ଆପଣମାନେ ଏତିକିରୁ ଜାଣୁଥିବେ। ସାଧାରଣ ଲୋକ 7-8 ହଜାର ଟଙ୍କା ଏଇଠି ଦରମା ପାଇକି କାର୍ଯ୍ୟ କରୁଛନ୍ତି ସ୍ମାର୍ଟ ସିଟି ଭିତରେ। ଦୁଃଖର ବିଷୟ ଯେ କି ଆଜି ରାଜଧାନୀରେ କାର୍ଯ୍ୟ ବନ୍ଦ ହେଇଛି। ବିଶେଷ କରି ଦୁଃଖ ତ ଲାଗୁଛି, ରାଜ୍ୟ ଆମରି, ରାଜଧାନୀ ଆମରି, କିନ୍ତୁ ସରକାରକୁ ଯେଉଁ ଆମେ ଅନୁରୋଧ କରିଥିଲୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମନ୍ତ୍ରୀଙ୍କୁ ମଧ୍ୟ କି ଆମର ସଫେଇ କର୍ମଚାରୀ ଭାଇ ଭଉଣୀମାନଙ୍କର ସମସ୍ୟା ରହିଛି, ଆମକୁ କିଭଳି ଭାବରେ 15,000 ଟଙ୍କା ଦରମା ଦେବେ। ଆମେ ବହୁତ ଭରସା ମଧ୍ୟ ବି କରିଥିଲୁ, ବର୍ତ୍ତମାନ ବି କରୁଛୁ ରାଜ୍ୟ ସରକାରଙ୍କୁ। ଆମର ପ୍ରମୁଖ ଦାବି ଯେଉଁ ରହିଛି, 15,000 ଟଙ୍କା ଆମକୁ ଦିଆଯାଉ, ଆମ ପରିବାର ଚଳିବ, ଆମ ପିଲା ମୁଠାଏ ଭାତ ଖାଇପାରିବେ, ଭଲ ସ୍କୁଲରେ ମଧ୍ୟ ପାଠ ପଢ଼ିପାରିବେ, ମଧ୍ୟ ପିନ୍ଧି ବି ପାରିବେ ମଧ୍ୟ ଭଲ ଡ୍ରେସ୍। ଆପଣ ଦେଖନ୍ତୁ, କିଛି ଦିନ ତଳେ ରାଜଧାନୀର ଅବସ୍ଥା କ'ଣ ହେଲାଣି, ଅଳିଆ ଆବର୍ଜନାରେ ପୋତି ହେଇକି। ଯେଉଁ ସମସ୍ୟାକୁ ରାଜଧାନୀରେ ଏଇ ମା ଭଉଣୀମାନେ ସ୍ମାର୍ଟ ସିଟିରେ ମାନ୍ୟତା ଦେଇଥିଲେ, ଏକ ନମ୍ବର ମାନ୍ୟତା ସଫେଇରେ, ଆଜି ସେଇ ମା ଭଉଣୀମାନେ ଯେଉଁମାନେ କି ସ୍ମାର୍ଟ ସିଟିରେ ନମ୍ବର ୱାନ୍ ମାନ୍ୟତା ଦେଇଥିବା କର୍ମଚାରୀ ଭାଇ ଭଉଣୀମାନେ କରୋନା ସମୟଟି ଲଗେଇକି, ଆପଣମାନେ ଜାଣିଥିବେ, ବିଭିନ୍ନ ସମୟରେ ବିଭିନ୍ନ କ୍ଷେତ୍ରରେ ମଧ୍ୟ ରାତି ଅନ୍ଧାରରେ କାହାକୁ ଖାତିରି ନ କରି, ନିଜ ସମ୍ମାନକୁ ଖାତିରି ନ କରି ସେ ଆସିକି ରାଜରାସ୍ତାରେ ଝାଡ଼ୁ ମାରୁଛନ୍ତି। ଆଜି ତାଙ୍କ କମ୍ ଦରମା ଦିଆଯାଉଛି, ସେଥିପାଇଁ କି ସେ ବାଧ୍ୟ ହେଇକି ଆଜି ରାଜଧାନୀରେ ସମ୍ପୂର୍ଣ୍ଣ ଭାବରେ 55ଟି ୱାର୍ଡ଼ରୁ କାର୍ଯ୍ୟ ବନ୍ଦ କରିଛନ୍ତି। ଯଦି କୌଣସି ପ୍ରକାର ଏ ସମସ୍ୟା ସମାଧାନ ନ ହୁଏ, ତାହେଲେ ସୁନ୍ଦର ସହରଟିକି ଯଦି ଅଳିଆରେ ପୋତି ହୁଏ, ସେଥିପାଇଁ କି ମୁଁ ଦାୟୀ କରିବି ଆମର ବଡ଼ ବଡ଼ିଆଙ୍କୁ, ଯାହାଙ୍କ ପାଇଁ ଆଜି ରାଜଧାନୀ ଅଳିଆ ଆବର୍ଜନାରେ ପୋତି ହେବାକୁ ଯାଉଛି। ଆଜ୍ଞା, ଆମେ 4000ରୁ ଉର୍ଦ୍ଧ୍ୱ କର୍ମଚାରୀ ଏଠି ଭୁବନେଶ୍ୱରରେ କାର୍ଯ୍ୟ କରୁଛେ ବିଭିନ୍ନ ଇଏରେ। କିନ୍ତୁ ଦୁଃଖର ବିଷୟ, ଆମକୁ ଯେତିକି ମଜୁରୀ ମିଳୁଛି, ଗୋଟେ ପରିବାର ଚଳିବା ପାଇଁକି ସେଥିରେ ସକ୍ଷମ ହେଇପାରୁନାହାନ୍ତି, ନା ଖଣ୍ଡେ ଲୁଗା ପିନ୍ଧିବା ପାଇଁକି ମା ମାନେ ତାଙ୍କ ପିଲାମାନେ ସକ୍ଷମ ହେଇପାରୁନାହାନ୍ତି ଏତିକି ପଇସାରେ। ଆପଣ ଜାଣିଥିବେ, ଆମର ଗୋଟିଏ ଭରସା ଯେ କି ଆମର 4.5 କୋଟି ଓଡ଼ିଆ ଭିତରେ ଆମର ତା ଭିତରେ ଆମେ ବି ରହିଛୁ ସଫେଇ କର୍ମଚାରୀ, ଯେ କି ଖୋଦ୍ ରାଜଧାନୀ ଭୁବନେଶ୍ୱର ସ୍ମାର୍ଟ ସିଟି ଭିତରେ ମୁଖ୍ୟମନ୍ତ୍ରୀ ମଧ୍ୟ ଆମର ରାଜଧାନୀରେ ମଧ୍ୟ ଉପସ୍ଥିତ ରହିଛନ୍ତି। ତାଙ୍କରି ନିକଟରେ ଆମେ ଅତି ନିକଟ କ୍ରମରେ ଆମେ ରହୁଛୁ। କିନ୍ତୁ ଆମର ଯେଉଁ ଭରସା ରହିଛି ସରକାରଙ୍କ ପ୍ରତି ଏବଂ ଖାସ କରିକି ଆମର 5ଟି ଅଧ୍ୟକ୍ଷ ପାଣ୍ଡିଆନ ସାର୍ଙ୍କୁ ମଧ୍ୟ ଅନୁରୋଧ, ଆପଣ ଗରିବଙ୍କର ଦୁଃଖ ବୁଝନ୍ତି, ସେଥିପାଇଁ କି ଆମେ ମିଡ଼ିଆ ଭାଇଙ୍କ ଜରିଆରେ ହାତ ଯୋଡ଼ିକି ଅନୁରୋଧ କରୁଛୁ, ଯେଉଁ ସମସ୍ୟା ଦୀର୍ଘ ଦିନ ଧରିକି ରହିଛି ତାକୁ ତୁରନ୍ତ ସମାଧାନ କରିକି ମା ଭଉଣୀମାନଙ୍କର ସାଲେରୀ ବଢ଼େଇ ଦିଆଯାଉ। ଆଜ୍ଞା, ଯଦି ଦାବି ପୂରଣ ନ କରାଯାଏ, ଏ ରାଜଧାନୀରେ ସଫେଇ କର୍ମଚାରୀ ଭାଇ ଭଉଣୀ ଯେଉଁ ନିଷ୍ପତ୍ତି ନେଇଛନ୍ତି, ରାଜଧାନୀ ସମ୍ପୂର୍ଣ୍ଣ ଭାବରେ, ଆପଣ କହୁଥିଲେ କିଛି ସମୟ ପୂର୍ବରୁ, କେଉଁ ଭଳି ଅବସ୍ଥାରେ ପଡ଼ିଛି ଅଳିଆ ଆବର୍ଜନା, ଆହୁରି ଦୁର୍ଗନ୍ଧ ସୃଷ୍ଟି ହେଇଯିବ। ଇଏ ଆଜିଠାରୁ ଷ୍ଟାର୍ଟ ହେଲା। ଯଦି କୌଣସି ସମସ୍ୟା ସମାଧାନ ନ ହୁଏ, ତାହେଲେ ପରିଣାମ ଯାହା ବି ହେବ ଆପଣମାନେ ସେଥିପାଇଁ ଦାୟୀ ରହିବେ। କାରଣ ଆମେ ସବୁ ପ୍ରକାର ବଳ ଲଗେଇକି ଆପଣମାନଙ୍କ ସେଥିରେ ସ୍ୱସମ୍ମାନ ସହିତ ଆଜ୍ଞା, ବାରମ୍ବାର ବିଏମ୍ସି ସହିତ ଆଲୋଚନା ହେଇକି ମଧ୍ୟ ଆପଣ ଦେଖିବେ, ମୋ ପାଖରେ ଗୋଟେ ବି ଅଛି। ଏଇଟା ଆମେ ଦେଇଥିଲୁ 15/12/2023ରେ। ଆ ପୂର୍ବରୁ ବି ବହୁତ ଦିଆହେଇଛି, ବର୍ତ୍ତମାନ ବି ବହୁତ ଦିଆହେଇଛି ରିସେଣ୍ଟଲି। କିନ୍ତୁ କହୁଛନ୍ତି ଆମ ହାତରେ, ବିଏମ୍ସି କହୁଛି ପାୱାର ନାହିଁ ଆପଣମାନଙ୍କର କିଛି ବଢ଼େଇବା ପାଇଁକି। ଆଜ୍ଞା, ଯଦି ପାୱାର ନାହିଁ, ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଏବଂ 5ଟି ଅଧ୍ୟକ୍ଷ ପାଣ୍ଡିଆନ ସାର୍ଙ୍କୁ, ଏଇ ଗରିବ ଖଟିକିଆ ମଜୁରୀ ଭାଇ ଭଉଣୀମାନଙ୍କ ପାଇଁ ଦୟା କରନ୍ତୁ, ତାଙ୍କୁ 15,000 ସାଲେରୀ ତାଙ୍କ ପାଇଁ କରେଇ ଦିଆଯାଉ।